କୁହାଯାଏ ରଙ୍ଗ ବିନା ଜୀବନ ଅଧୁରା। ରଙ୍ଗ ନଥିଲେ ଜୀବନଟା ସତେ ଯେମିତି ଫିକା ଫିକା। ବୋଧେ ସେଇଥିଲାଗି ଜୀବନକୁ ରଙ୍ଗୀନ କରିବା ପାଇଁ ପ୍ରତିବର୍ଷ ଧାଇଁ ଆସେ ରଙ୍ଗର ପର୍ବ ହୋଲି। ପିଲାଠୁ ବୟସ୍କ ସମସ୍ତେ ଭିଜିଯାଆନ୍ତି ରଙ୍ଗରେ। ବର୍ଷକରେ ଥରେ ଆସି ସବୁ ଦୁଃଖକୁ ଧୂସର କରେ ଆଉ ରଙ୍ଗୀନ କରିଦିଏ ସବୁ ମୁହୂର୍ତ୍ତ। ଏଥର ମଧ୍ୟ ସମସ୍ତଙ୍କୁ ଖୁସି କରି ରଙ୍ଗୀନ ମୁହୂର୍ତ୍ତ ବାଣ୍ଟୁଛି ରଙ୍ଗର ପର୍ବ ହୋଲି। ରଙ୍ଗମୟ ହୋଇସାରିଛି ସାରା ଭାରତ। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ସବୁଠି ଚାଲିଛି ରଙ୍ଗର ଖେଳ। କିଏ ରଙ୍ଗ ବୋଳାବୋଳି ହେଇ ମଜା ନେଉଛି ତ ଆଉ କିଏ ମିଠା ଖୁଆଇ। ତା ସହ ନାଚ ଗୀତର ଆସରରେ କମ୍ପୁଛି ସମଗ୍ର ଦେଶ। ରଙ୍ଗ ଓ ରଙ୍ଗ ପିଚିକାରି ଧରି ପରସ୍ପରକୁ ରଙ୍ଗ ବୋଳୁଛନ୍ତି। ତେବେ ରଙ୍ଗର ପର୍ବ ହୋଲିକୁ ନେଇ ରହିଛି ଅନେକ ପୌରାଣିକ କଥା। ହୋଲିକା ଦହନରୁ ହିଁ ସୃଷ୍ଟି ହେଇଥିଲା ହୋଲି ପର୍ବ। ବିଷ୍ଣୁଙ୍କ ପରମ ଭକ୍ତ ଥିବାରୁ ନିଜ ପୁଅ ପ୍ରହ୍ଲାଦକୁ ମାରିବା ପାଇଁ ହିରଣ୍ୟକଶ୍ୟପ ଷଡ଼ଯନ୍ତ୍ର ରଚିଥିଲେ। ନିଜ ଭଉଣୀ ହୋଲିକା ମାଧ୍ୟମରେ ପ୍ରହ୍ଲାଦକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ହୋଲିକାକୁ ବର ମିଳିଥିଲା ଯେ ସେ ନିଆଁରେ କେବେ ଜଳିବ ନାହିଁ। ହେଲେ ସିଏ ଯେତେବେଳେ ପ୍ରହ୍ଲାଦଙ୍କୁ ଧରି ନିଆଁ ଭିତରକୁ ଗଲେ, ପ୍ରହ୍ଲାଦ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଆଉ ହୋଲିକା ସେଇ ନିଆଁରେ ପୋଡ଼ି ପ୍ରାଣତ୍ୟାଗ କଲେ ଆଉ ପ୍ରହ୍ଲାଦ ବଞ୍ଚିଗଲେ। ସେହିପରି ପୌରାଣିକ ତତ୍ତ୍ୱ ଅନୁସାରେ ରାଧାକୃଷ୍ଣଙ୍କ ସାତ୍ତ୍ୱିକ ପ୍ରେମର ପ୍ରମାଣ ହେଉଛି ହୋଲି ଖେଳ। କାହାଣୀ ଅନୁସାରେ କୃଷ୍ଣ ରାଧାଙ୍କ ପ୍ରେମରେ ପଡ଼ିଥିଲେ, କିନ୍ତୁ ରାଧାଙ୍କ ରଙ୍ଗ ଗୋରା ଥିବାରୁ କୃଷ୍ଣଙ୍କ ମନ ଟିକେ ଦୁଃଖ ଥିଲା। ତେବେ କୃଷ୍ଣଙ୍କୁ ଖୁସି କରିବା ପାଇଁ ମା ଯଶୋଦା ଏକ ଉପାୟ କହିଥିଲେ। ରାଧାଙ୍କ ସହ ସମାନ ହେବା ପାଇଁ ନିଜ ମୁହଁରେ ଗୋରା ରଙ୍ଗ ବୋଳିବାକୁ ପରାମର୍ଶ ଦେଇଥିଲେ ମା ଯଶୋଦା। କୃଷ୍ଣ ମାଙ୍କ କଥା ମାନି ରଙ୍ଗ ବୋଳି ହେଇ ରାଧା ଓ ଗୋପୀଙ୍କ ସହ ଖେଳ ଖେଳିଥିଲେ। ତା ପରଠାରୁ ରଙ୍ଗ ଖେଳିବାର ପରମ୍ପରା ରହିଆସିଛି ବୋଲି କୁହାଯାଏ। ତେବେ ହୋଲିରେ ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରେ ମଥୁରା ଓ ବୃନ୍ଦାବନର ହୋଲି। ଦେଶର ବିଭିନ୍ନ ପ୍ରାନ୍ତରୁ ତଥା ବିଦେଶରୁ ମଧ୍ୟ ହୋଲି ଖେଳିବାକୁ ଛୁଟି ଆସନ୍ତି ଶ୍ରଦ୍ଧାଳୁମାନେ। ନୃତ୍ୟ ଗୀତ ସହ ଆଧ୍ୟାତ୍ମିକ ଓ ଉତ୍ସାହରେ ବୁଡ଼ି ରହେ ମଥୁରା ଓ ବୃନ୍ଦାବନ।